ମେଷ ରାଶି, King of Wands, Five of Swords, Two of Pentacles। ଏଇ କାମ କରିବି କି ସେଇ କାମ କରିବି କି କେଉଁ କାମ କରିବି ଆଜି ଆପଣ ଭାବିପାରିବେନି। ଏଥିରେ ପଇସା ଇନଭେଷ୍ଟମେଣ୍ଟ କରିବି ନା କରିବିନି, ଏସବୁରେ ଆଜି ଚିନ୍ତାରେ ପଡ଼ିଯିବେ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ଗାଇଡ଼ କରିବେ, ତାଙ୍କ କଥା ବି କିଛି ଶୁଣନ୍ତୁ। ପବ୍ଲିକ କଣ୍ଟାକ୍ଟ ତ ବହୁତ ଭଲ ରହିବ। ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଠିକ୍ କରିବା ପାଇଁକି ଏକ ନିଜ ଲୋକଙ୍କର ଯଦି କିଛି ପ୍ରୋବ୍ଲେମ୍ ଅଛି, ତାଙ୍କୁ ବି ଟିକେ ହେଲ୍ପ କରିନିଅନ୍ତୁ। ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଯାତ୍ରା ମଧ୍ୟ କରିବେ। ପାଖ ପାଖ ଲୋକଙ୍କ ସହିତ ଆଜି ମିଟିଂ ଡିସ୍କସନ୍ ଯଦି ଅଛି କିମ୍ବା ଅଫିସର ମିଟିଂ ଯଦି ଅଛି, ଏ ଦିଗ ଆଜି ଭଲ ରହିବ। ଆପଣ ଆଜି ବହୁତ ଇନଭେଷ୍ଟ କରିଥିଲେ କିମ୍ବା କିଛି ପେଣ୍ଡିଂ ମନି କାହା ପାଖରେ ଥିଲା, ଆଜି ଯଦି ସେ ଦିଗରେ କିଛି ଷ୍ଟେପ୍ ନେବେ, ଆପଣଙ୍କୁ ବି ମିଳିଯିବ ପଇସା। ତା ସହିତ ଭଲ ଖାଦ୍ୟ ବି ମିଳିବ, ଏନର୍ଜେଟିକ୍ ରହିବେ। କୌଣସି ବ୍ୟକ୍ତି ଆଜି ଆପଣଙ୍କ ଲାଇଫରେ ଏଣ୍ଟ୍ରି କରିପାରନ୍ତି କିମ୍ବା କିଛି ଡିଲ୍ କରିବା ପାଇଁକି କଥାବାର୍ତ୍ତା କରିବେ। କିଛି ଆପଣ ବିଜନେସ୍ ରିଲେଟେଡ଼ ମିଟିଂ ଯଦି ଅଛି, ଏ ଦିଗରେ ଆପଣ ଆଜି କିଛି ଲାଭ ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Ten of Swords, the Ace of Pentacles, the Three of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ପଛରୁ କିଏ ଆଜି କନସ୍ପାୟାରି କରିପାରେ, କିଏ ଆପଣଙ୍କୁ ବିଟ୍ରେ କରିପାରେ, କିମ୍ବା ଆପଣଙ୍କ ଜିନିଷକୁ କିଏ ନେଇଯିବା, ଚୋରି କରିବାରେ କିଛି ଏଇ ଦିଗରେ କିଏ ଆପଣଙ୍କୁ କିଏ କିଛି ଏଇ ଦିଗରେ ଚିନ୍ତା କରିପାରେ। ଆପଣ ଆଜି ଟିକେ ଆଲର୍ଟ ରୁହନ୍ତୁ। ତା ସହିତ ଆଜି ବହୁତ କାମ କରିବେ, ବିଜି ରହିବେ। କ୍ୟାରିୟର ୱାଇଜ୍ ଆପଣଙ୍କ ପାଇଁ ଆଜି ବହୁତ ଭଲ ଅଛି। କିଛି ଦାୟିତ୍ୱ ମଧ୍ୟ ମିଳିବ। କୌଣସି ଦାୟିତ୍ୱକୁ ନେଇକି ଯଦି ଯାତ୍ରା କରିବାର ଅଛି, ଯାତ୍ରା ବି କରିପାରନ୍ତି। ମହିଳାମାନେ ଘର କାମ କରିବେ, ତା ସହିତ ବାହାର କାମ କରିବେ। କିଛି ନୂଆ କାମ କରିବା ପାଇଁକି ଆପଣ ଆଜି କିଛି ଷ୍ଟେପ୍ ନେବାକୁ ପଡ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:30। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Queen of Pentacles, Four of Swords, Nine of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ରିଲାକ୍ସ ମୋଡ଼ରେ ଅଛନ୍ତି, ବହୁତ ଭଲ। କିନ୍ତୁ ଯେଉଁ ଦାୟିତ୍ୱ ତ ଅଛି ତାକୁ କମ୍ପ୍ଲିଟ୍ କରିକି କରନ୍ତୁ, ହେଲେ ଆହୁରି ଅଧିକ ରିଲାକ୍ସ ପାଇବେ। କୁହନ୍ତି କାମ କରିକି ବସିବ, ଶତ୍ରୁକୁ ମାରିକି ହସିବ। ତେଣୁ ଆପଣ ଆଜି ଏତେ ଖୁସି ହୁଅନ୍ତୁ ନାହିଁ, ଖୁସିରେ କାହାର ନଜର ବି ଲାଗିଯାଇପାରେ। ଫ୍ୟୁଚର ରିଲେଟେଡ଼ ଆଜି କିଛି ଇଣ୍ଡିକେସନ୍ ପାଇବେ। ଆପଣଙ୍କ ଉପରେ ଆଜି ଓଭର ପ୍ଲିଜ୍ ରହିବେ ହାୟର ଅଥରିଟି କିମ୍ବା କୌଣସି ସିନିୟର ପର୍ସନ୍। ଦୂର ଯାତ୍ରା ସମ୍ବନ୍ଧରେ ଯଦି କିଛି ଷ୍ଟେପ୍ ନେଉଛନ୍ତି, ଇଏ ବି ଆଜି ଭଲ ରହିବ। ଖୁସି ରହିବେ, କୌଣସି କାମକୁ ନୂଆ ରୂପରେ କରିବେ। ଆପଣଙ୍କର ଆଜି ଫ୍ୟୁଚର ରିଲେଟେଡ଼ କିଛି ଇଣ୍ଡିକେସନ୍ ମଧ୍ୟ ପାଇବେ। କୌଣସି ପୁଣ୍ୟ କାର୍ଯ୍ୟର ଶୁଭ ଫଳ ପ୍ରାପ୍ତି ହେବ। ଯେଉଁମାନେ ପୂଜା ପାଠ ଆଗ୍ରହ ଅଧିକ ଥାଏ, ମ୍ୟାକ୍ସିମମ୍ଙ୍କର ଆଗ୍ରହ ଥାଏ, ଆଉ କିଛି ଲୋକଙ୍କର ଆଦୌ ଆଗ୍ରହ ନଥାଏ, ପୂଜା ପାଠ ଆଦୌ ବି କରନ୍ତି ନାହିଁ। ଆପଣ ଆଜି କିଛି ପବିତ୍ର ସ୍ଥାନକୁ ଯାଇପାରନ୍ତି କିମ୍ବା କୌଣସି ଗାଇଡ଼ କରିବେ। ଆପଣଙ୍କୁ ଆଜି କୌଣସି ଆଇଡ଼ିଆଲ ପର୍ସନଙ୍କ ଠାରୁ ଆଶୀର୍ବାଦ ମିଳିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଯେଉଁମାନେ ପୂଜା ପାଠ ଆଦୌ କରନ୍ତି ନାହିଁ, କିଛି ନାହିଁ, ଆପଣ ଯଦି କାମକୁ ଠିକ୍ଠାକ୍ କରିବେ, ମୋରାଲ ରହିବେ, କିଛି ଆବଶ୍ୟକ ନାହିଁ। କିନ୍ତୁ ବେଳେବେଳେ ଆପଣଙ୍କର ମାଇଣ୍ଡରୁ କିଛି କ୍ରିଟିସିଜିମ୍ ବାହାରେ, ଏଇଟା କରନ୍ତୁ ନାହିଁ, କଲେ ଆପଣଙ୍କର ବୃହସ୍ପତି ଦୋଷ ଲାଗିବ। ଆଜି କୌଣସି ଗୁରୁଜନ ବ୍ୟକ୍ତିଙ୍କୁ, ଗୁରୁ ଧର୍ମ କିମ୍ବା ଏସବୁ ସ୍ପିରିଚୁଆଲିଟିକୁ ଆପଣ ଯୁକ୍ତିତର୍କ କରିକି, ଆନାଲିସିସ୍ କରିକି, ଯୁକ୍ତିତର୍କରେ ନେଗେଟିଭ୍ ଆନ୍ସର୍ ଆଜି ଦିଅନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10:45। ପ୍ରତିକାର ହେଉଛି କିଛି ଝୁଣା ଆପଣ କୌଣସି ମନ୍ଦିରରେ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, ଏଇଟ୍ ଅଫ୍ ପେଣ୍ଟାକ୍ଲିସ୍ ରିଭର୍ସ ଆସୁଛି, ଏସ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, କିଙ୍ଗ ଅଫ୍ ପେଣ୍ଟାକ୍ଲିସ୍ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଚ୍ୟାଲେଞ୍ଜ ଅଛି। ଚ୍ୟାଲେଞ୍ଜକୁ ଆପଣ ଆକ୍ସେପ୍ଟ କରିବେ ଅର୍ ଡିନାଏ କରିବେ, ଏ ଦୁଇଟାରେ ହିଁ ତ ରହିବେ। କେୟାରଫୁଲ୍ ରୁହନ୍ତୁ। ଅନ୍ନେସରୀ କଥାରେ ଆପଣଙ୍କର ଲିଟିଗେସନ୍, କୋର୍ଟ କଚେରୀ ଯଦି ଯେଉଁମାନଙ୍କର କାର୍ଯ୍ୟ ଚାଲିଛି, ଆପଣ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। ଆଜି କୌଣସି ଜିନିଷର ୱାଇଣ୍ଡ ଅପ୍ ହେବ। ଆପଣଙ୍କର କିଛି, ଆପଣ କିଛି ନିଜେ ପରିବର୍ତ୍ତନ ବି ହେବେ। କୌଣସି ସିଚୁଏସନ୍କୁ ନେଇକି ସିକ୍ରେଟିଭଲି ଯଦି କରୁଛନ୍ତି, କାହାକୁ ଜଣାଉନାହାନ୍ତି କରୁଛନ୍ତି, ଯଦି ଠିକ୍ କାମ କରନ୍ତୁ। ଯଦି ଠିକ୍ କାମ ନୁହଁ, ଯେଉଁଟାକୁ ଆମକୁ କ୍ଷଣ ଖୁସି ପାଇଁକି ଆମେ ସବୁ କାମ କରିଦେଉ, ଆଦୌ କରନ୍ତୁ ନାହିଁ। ଆଗକୁ ଆପଣଙ୍କୁ କିଛି ତକଲିଫ ହେବ। ଆପଣଙ୍କ ପରିବାରରେ ଯଦି କୌଣସି ବ୍ୟକ୍ତିଙ୍କର ହେଲ୍ଥର ପ୍ରୋବ୍ଲେମ୍ ଅଛି, ଆପଣ ଏଇ ଦିଗରେ ବହୁତ ଆଲର୍ଟ ରୁହନ୍ତୁ, ତାଙ୍କୁ ସମୟ ଦିଅନ୍ତୁ, କେୟାର ବି ନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି କିଛି ଚିନ୍ତାରେ ପଡ଼ିବେ। ମହିଳାମାନେ ଆପଣଙ୍କର ଆଜି ଇନଲଜ୍ କିମ୍ବା କୌଣସି ନିଜ ଲୋକଙ୍କ ସହିତ ଆଜି କିଛି କଳି ଝଗଡ଼ା ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। କୌଣସି ଫାଇନାନ୍ସ ରିଲେଟେଡ଼୍ ଆଜି କିଛି ଚେଞ୍ଜ ହେବ। ଏ ଦିଗରେ କିଛି ଆପଣ tax, revenue, income tax, sale tax କିମ୍ବା ବ୍ୟାଙ୍କ, ଫାଇନାନ୍ସ ଏଇସବୁ ଦିଗରେ ଯେଉଁମାନଙ୍କର କାମ ଅଛି, ତ ସମସ୍ତଙ୍କର ନାହିଁ, ଯେଉଁମାନଙ୍କର କାମ ଅଛି ଆପଣ ଆଜି ଅପ୍ ଟୁ ଡେଟ୍ କରନ୍ତୁ, ଏ ଦିଗରେ ଟିକେ କିଛି ଷ୍ଟେପ୍ ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 10। ଓಂ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ ଏହି ମନ୍ତ୍ରକୁ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Knight of Cups, Nine of Wands, the Page of Swords ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ରିଲାକ୍ସ ରହିବେ। ପବ୍ଲିକ୍ କଣ୍ଟାକ୍ଟ ବି ବହୁତ ଭଲ ରହିବ। ଆପଣଙ୍କୁ ଆଜି କିଛି ଅଫର୍ ମିଳିପାରେ। ଅଫିସ୍ ମ୍ୟାଟରରେ ଆଜି ଖୁସି ରହିବେ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ଆପଣଙ୍କ ପାଇଁକି ରିଲେସନକୁ ନେଇକି, ବିଜନେସକୁ ନେଇକି ଆପଣଙ୍କର କିଛି ଯଦି କଣ୍ଟ୍ରୋଭର୍ସି ଥିଲା ବା ପାର୍ଟନର ବିଜନେସ୍ କରୁଥିଲେ କିଛି କଣ୍ଟ୍ରୋଭର୍ସି ଥିଲା, ଇଏ ବି ଆଜି ଓଭର ହେବ। କିଛି ଡିସ୍ପ୍ୟୁଟ୍ ଆଜି ମଧ୍ୟ ଓଭର ହେବ। ମ୍ୟାରେଜ୍ ରିଲେଟେଡ଼ ଯେଉଁମାନଙ୍କର ପ୍ରସ୍ତାବ ଚାଲିଛି, ଇଏ ମଧ୍ୟ କିଛି ବଢ଼ିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କୌଣସି ଅନନୋନ୍ ବ୍ୟକ୍ତି ଏଣ୍ଟ୍ରି କରିପାରନ୍ତି କିମ୍ବା କୌଣସି ବ୍ୟକ୍ତି ଆଜି ଟିକେ ଅଧିକା କ୍ଲୋଜ୍ ହେବେ, ବିଜନେସ୍ ଡିଲ୍ କରିବେ। ପେପର ଡକୁମେଣ୍ଟ କାମ ଯଦି ଚାଲିଛି, ଏ ଦିଗ ଆଜି ଭଲ ରହିବ। ଆପଣ କିଛି ଆପ୍ଲାଏ କରନ୍ତୁ କିମ୍ବା ଫର୍ମ ଫିଲ୍ଅପ୍ କରନ୍ତୁ। ଆପଣ ଅଫିସ୍, ଗଭର୍ଣ୍ଣମେଣ୍ଟ ଅଫିସ୍ ରିଲେଟେଡ଼ ଯଦି କିଛି କାମ କରୁଛନ୍ତି, କାମ ଆପଣଙ୍କର ଆଜି ଯେଉଁଟା ବହୁତ ଦିନ ହେଲାଣି ହେଉନଥିଲା, ଆଜି ସୁରୁଖୁରୁରେ ହେଇଯିବ। କିଛି ନୂଆ କାମକୁ ନେଇକି ନୂଆ ରୂପରେ କରିବା ପାଇଁକି ଏକ ବ୍ୟକ୍ତି ଆଜି ସହଯୋଗ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 40। ପ୍ରତିକାର ହେଉଛି ଆପଣ ଆଜି ମହାଦେବଙ୍କୁ କର୍ପୂର ଆଳତି କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, ନାଇନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, କିଙ୍ଗ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ସେଭେନ୍ ଅଫ୍ ପେଣ୍ଟାକିଲ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। ଆଜି କିଛି ଅନୁତାପ କରିବେ, ଏଇ କାର୍ଯ୍ୟ କାହିଁକି କଲି, ନ କରିଥିଲେ ଭଲ ହେଇଥାନ୍ତା। କିଛି ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ। କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ଶତ୍ରୁ ଭଳି କିଛି ବ୍ୟବହାର କରିପାରନ୍ତି। ଆପଣ ମାଇଣ୍ଡ ଆଜି ଟିକେ ଡିଷ୍ଟର୍ବ ହେବ। ତେଣୁ ଯେତେବେଳେ ମାଇଣ୍ଡ ଡିଷ୍ଟର୍ବ ହୁଏ କିମ୍ବା ହେଲ୍ଥ ପ୍ରୋବ୍ଲେମ୍ ଅର୍ କେହି ଶତ୍ରୁ ଭଳି, ନିଜ ଲୋକ ଶତ୍ରୁ ହେଇଯାଇଛନ୍ତି, ସେଇଭଳି କିଛି ଫିଲ୍ କରିବେ। ଏଥର ଯଦି କିଛି ବି କରୁଛନ୍ତି, ଆପଣ ଆଜି ନିଜ କାମରେ ବିଜି ରହିଯାଆନ୍ତୁ, ଅଧିକ ଭାବନ୍ତୁ ନାହିଁ, ଭାବିଲେ ଆହୁରି ଅଧିକ କଷ୍ଟ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈକୁ ଆଜି କିଛି ଅରୁଆ ଚାଉଳ ଖାଇବାକୁ ଦିଅନ୍ତୁ, ଦିନ ଭଲ ରହିବ। ତୁଳା ରାଶି, Four of Pentacles, Two of Swords, the Queen of Swords ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ରିଲାକ୍ସ ମୋଡ଼ରେ ରହିବେ, ଖୁସି ରହିବେ, ଉତ୍ସାହୀ ରହିବେ, କାମ ସୁରୁଖୁରୁରେ ହେଇଯିବ। ଆଜି କିଛି ପସନ୍ଦର ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଫାଇନାନ୍ସକୁ ନେଇକି ମଧ୍ୟ ଆପଣ ଆଜି କିଛି ନୂଆ ଡିସିସନ୍ ନେବେ। ଲାଷ୍ଟ ମୁମେଣ୍ଟରେ ଆପଣଙ୍କର ଆଜି ମାଇଣ୍ଡ ବହୁତ ବଢ଼ିଆ ଭାବରେ ଗାଇଡ଼ କରିବ ନିଜକୁ, ଏକ ବଡ଼ ମିଷ୍ଟେକ୍ରୁ ଆପଣ ବାହାରି ଆସିବେ। ପାରିବାରିକ ଲାଇଫ୍ ବି ଭଲ ରହିବ। କୌଣସି ଡିସ୍କସନ୍ ମିଟିଂ ଅଛି, ଯଦି କିଛି ବ୍ୟକ୍ତିଙ୍କ ସହିତ ଆପଣ କଥାବାର୍ତ୍ତା କରୁଛନ୍ତି, ଇଏ ଆଜି ଭଲ ରହିବ। କିଛି ନୂଆ ଡିଲ୍ କରିପାରନ୍ତି। ବହୁତ ଭଲ ଦିନ ଆଜି, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କୁ ଯଦି ଆଜି ମେସେଜ ଚେକ୍ କରନ୍ତୁ, ଗୁଡ୍ ମେସେଜ ମିଳିବ। ବ୍ୟାଙ୍କ, ଫାଇନାନ୍ସ ଏହି ସମ୍ବନ୍ଧରେ ଯଦି କାର୍ଯ୍ୟ ଅଛି କରିବା ପାଇଁକି, ଏ ଦିଗ ମଧ୍ୟ ଭଲରେ ହେଇଯିବ। ଆଜି ପିଲାମାନଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ, ଏଣ୍ଟରଟେନ୍ ଦିଗରେ ଆଗ୍ରହ ଆସିବ। ଆପଣଙ୍କୁ ଆଜି କିଛି ନୂଆ ଶିକ୍ଷା ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 30। ପ୍ରତିକାର ହେଉଛି ଆପଣ ଆଜି ସ୍ନାନ ଜଳରେ ଟିକେ କର୍ପୂର ପକାଇକି ସ୍ନାନ କରନ୍ତୁ, ଦିନ ବହୁତ ଭଲ ରହିବ। ବିଛା ରାଶି, Five of Cups, Four of Cups, the Sun card. Sun card ହେଉଛି ବହୁତ ବ୍ୟୁଟିଫୁଲ୍ କାର୍ଡ଼। ଲାଇଫକୁ ଉଜ୍ଜଳ, ସନ୍ ଯେମିତି ଉଜ୍ଜଳତା ଭରି ଦିଅନ୍ତି, ଆରୋଗ୍ୟ ଦିଅନ୍ତି, ଭଗବାନ ସୂର୍ଯ୍ୟ ଲାଇଫ୍ ଦିଅନ୍ତି, ପ୍ରତ୍ୟକ୍ଷ ଦେବତା, ସେଇଭଳି ଆଜି ଆପଣ ଏନର୍ଜେଟିକ୍ ହେଇଯିବେ। ଯେଉଁ ଜାଗାରେ ରହିବେ ସେଇ ଜାଗାକୁ ପ୍ୟୁରିଫାଏ କରିବେ, ଆଜି ଏନର୍ଜି ଦେଇଦେବେ, ଖୁସି ଦେବେ, ଅନ୍ୟମାନଙ୍କ କାମ କରିବେ, ନିଜ କାମ କରିବେ, ଘର ଦ୍ୱାରକୁ ଆଜି କ୍ଲିନ୍ କରିବେ, ନିଜର ଭିତରେ ଆଜି କିଛି ବଡ଼ ଚେଞ୍ଜ ହେବ, ନିଜକୁ ଆଜି ପ୍ରୁଭ୍ କରିବା ପାଇଁକି ସୁନ୍ଦର ଭାବରେ ଆଜି କାମ କରିବେ। ଆପଣଙ୍କୁ ଆଜି ସମସ୍ତେ ନୋଟିସ୍ କରିବେ, କାହିଁକି ଆଜି ବହୁତ ଭଲ କାମ କରିବେ। ଆପଣ ବିଜି ରହିବେ। ମାଆଙ୍କ ସହିତ ଆଜି କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ, ମାଆଙ୍କର ଆଶୀର୍ବାଦ ନିଅନ୍ତୁ, ମାଆଙ୍କର ଆଜି କିଛି ହେଲ୍ପ ମଧ୍ୟ କରିଦିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି କିଛି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ ଯାତ୍ରା କରୁଛନ୍ତି, ଯାତ୍ରା ବି ବହୁତ ଭଲ ରହିବ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ, କିଛି ପସନ୍ଦର ଖାଦ୍ୟ ବି ମିଳିଯିବ। ଅନ୍ୟ ପାଇଁକି ଆଜି କିଛି କାମ କରିବେ, ଆପଣଙ୍କ ପାଇଁ ବି ଆଉ କିଛି କେହି ଲୋକ କାମ କରିଦେବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:30। ପ୍ରତିକାର ହେଉଛି ଓଁ ନମ ଶିବାୟ, ଏହି ମନ୍ତ୍ରକୁ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, ଜଷ୍ଟିସ୍ କାର୍ଡ଼, ଦ ଟେମ୍ପରେନ୍ସ ଆପଣଙ୍କ ନିଜ card, the Empress. Beautiful day ଅଛି, ଆପଣ ଆଜି ଖୁସି ରହିବେ। ଏମିତି ବି ଗୁରୁ ବି ଅଛନ୍ତି ଆପଣଙ୍କ ଗୃହରେ, ଚନ୍ଦ୍ରମା ଆସିଛନ୍ତି, ଆଜି ଗୁରୁ ଚାନ୍ଦିନୀ ଯୋଗ ଅଛି। କିଛି ତ ଦ୍ରବ୍ୟ ଆପଣ ହାତକୁ ଆସିବ, ଆପଣଙ୍କୁ ମିଳିଯିବ ଆପଣ ଯେଉଁଟା ଚାହୁଁଛନ୍ତି। ଆପଣ ଆଜି ମେସେଜ ଚେକ୍ କରନ୍ତୁ, ଫୋନ୍ କରନ୍ତୁ, କଣ୍ଟାକ୍ଟ କରନ୍ତୁ। ଯେତେ ପବ୍ଲିକ୍ କଣ୍ଟାକ୍ଟରେ ରହିବେ ସେତେ ଆପଣଙ୍କୁ ଲାଭ ମିଳିବ। ଆପଣଙ୍କର ଆଜି କିଛି ପସନ୍ଦର କାର୍ଯ୍ୟରୁ ରେଜଲ୍ଟ ମଧ୍ୟ ମିଳିବ। ଏକ ଏଫର୍ଟ ଆପଣଙ୍କର ଆଜି ନୂଆ ରୂପ ନେବ। ବହୁତ ପରିଶ୍ରମ ଯେଉଁମାନେ କରିଥାନ୍ତି ନିଶ୍ଚୟ ସେମାନଙ୍କୁ ତାଙ୍କ ପରିଶ୍ରମର ଫଳ ମିଳେ, କେବେ ବି ବୁଡ଼ି ନଥାଏ। ଆଜି ଆପଣ ରିଏଲାଇଜ୍ କରିବେ। ଭାଇ ଭଉଣୀ ନିଜ ଲୋକଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ବି ସ୍ପେଣ୍ଡ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଡିସ୍କସନ୍ ମିଟିଂ ଯଦି ଅଛି, ଇଏ ବି ଭଲ ରହିବ। ଆଜି କିଛି ନୂଆ ଇସ୍ୟୁ ଆପଣଙ୍କ ଲାଇଫରେ ଏଣ୍ଟ୍ରି କରିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ, ଖାଦ୍ୟ ବି ପସନ୍ଦର ମିଳିଯିବ। ଏକ ନିଜ ଏଫର୍ଟରେ କାର୍ଯ୍ୟ କରିବା ପାଇଁକି ଆଜି ଆପଣ କିଛି ପ୍ଲାନିଂ କରିବେ ଆଉ ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 9:45। ପ୍ରତିକାର ହେଉଛି ଗୋଲାପ ଜଳ ଆଉ କିଛି ସୁଗନ୍ଧ ଫୁଲ ମହାଦେବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Six of Pentacles, Three of Wands reverse ଆସୁଛି, ଟେନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଆପଣଙ୍କର ଯେଉଁ ଖୁସି, ଯେଉଁ ସୋର୍ସ ଯାହା ବି ମିଳୁଥିଲା, ଯେଉଁ ଆଡ଼ଭାଣ୍ଟେଜ୍ ମିଳୁଥିଲା, ଯେଉଁ ଫାସିଲିଟି ମିଳୁଥିଲା, ଆଜି ଏସବୁ ଦୂରେଇ ଯିବ। ସବୁବେଳେ ସବୁବେଳେ ଖୁସି ସମସ୍ତଙ୍କୁ ମିଳିନଥାଏ। ଲାଇଫ୍ ହେଉଛି ହିଁ ଦୁଃଖ ସୁଖର ମିକ୍ସଚର୍। ଆପଣ ଯଦି କାହାକୁ ଫୋନ୍ କରିବାକୁ ଅଛି, କଥାବାର୍ତ୍ତା କରିବାକୁ ଅଛି, କିଛି ଇମ୍ପୋର୍ଟାଣ୍ଟ କାମ ଯଦି କରିବାକୁ ଅଛି, ଏକଦମ ଏର୍ଲି ମର୍ଣ୍ଣିଂରେ କଥା ହେଇଯାଆନ୍ତୁ, କାରଣ ଇଭିନିଂ ଆୱାରରେ ସିଚୁଏସନ୍ ଚେଞ୍ଜ ହେଇଯିବ। ଯେ ହଁ କହିଛନ୍ତି ଆଜି ଆପଣଙ୍କୁ ନା ବି କହିବେ। କୌଣସି ଜିନିଷ ନେଗ୍ଲିଜେନ୍ସି ଯୋଗୁଁ କିମ୍ବା ଆପଣ ଠିକ୍ ଭାବରେ ଆରେଞ୍ଜ କରିପାରିଲେନି, ମ୍ୟାନେଜ୍ କରିପାରିଲେନି, ଆପଣଙ୍କ ହାତରୁ ଆଜି କିଛି ଚାନ୍ସ ଚାଲିଯାଇପାରେ। ଆପଣ କେୟାରଫୁଲ୍ ରୁହନ୍ତୁ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଖର୍ଚ୍ଚ ବି ଅଛି, ପାଦ ବିନ୍ଧିବ। ଆଜି ଆପଣଙ୍କର କୌଣସି କାମକୁ ନେଇକି, ଖାଦ୍ୟକୁ ନେଇକି, କଥାବାର୍ତ୍ତାକୁ ନେଇକି, ଫ୍ୟାମିଲି ଲାଇଫରେ କିମ୍ବା ଫାଇନାନ୍ସକୁ ନେଇକି ଆପଣ ଆଜି କିଛି କଷ୍ଟ ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍ ମିଟିଂ ଯଦି ଅଛି, ଅନ୍ୟମାନଙ୍କ କଥା ଶୁଣନ୍ତୁ। ଯଦି ଆପଣ ଭାବିବେ ଭଲ ଭାବରେ ମୋତେ କହିବାକୁ ଅଛି କହିବେ, ନହେଲେ ଆଜି କିଛି କୁହନ୍ତୁ ନାହିଁ। ଯେତେ ସାଇଲେନ୍ସ ରହିବେ ସେତେ ବହୁତ ଭଲ। ଅର୍ଥର ବ୍ୟବସ୍ଥା ଠିକ୍ ରଖନ୍ତୁ ବା ମନି ମ୍ୟାଟରକୁ ନେଇକି ବେପରବାଇ ହୁଅନ୍ତୁ ନାହିଁ। ଆଜି କିଛି ଲସ୍ ହେବାର ପସିବିଲିଟି ଅଛି। ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଅପରାଜିତା ଫୁଲ ମହାଦେବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, the Tower card, Two of Wands, the Three of Cups. ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଖୁସି ରହିବେ, କିଛି ଉତ୍ସାହୀ ରହିବେ। ଆପଣଙ୍କର ଆଜି କୌଣସି ଭିତରର ଖୁସି, ଉତ୍ସାହ ଏସବୁ ଆଜି ପରିପ୍ରକାଶ ହେବ।
ଏକ ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ଆଜି ତ ବହୁତ ବଢ଼ିଆ ଖାଦ୍ୟ ବି ପ୍ରାପ୍ତି ହେବ। ଆପଣ ଆଜି କିଛି ଇଣ୍ଡିକେସନ୍ ପାଇବେ ଫ୍ୟୁଚରକୁ ନେଇକି। କିଛି ନୂଆ ବ୍ୟକ୍ତି ଆପଣଙ୍କୁ ଆଶୀର୍ବାଦ କରିବେ, ଗେଟ୍ ଟୁଗେଦର ହେଇପାରେ କିମ୍ବା ବିଭିନ୍ନ ଲୋକଙ୍କ ସହିତ ସାକ୍ଷାତ ହେବ, ଲାଭ ମିଳିବ। ଆଜି କୌଣସି ମହିଳା ବ୍ୟକ୍ତି ଆପଣଙ୍କୁ ଆଶୀର୍ବାଦ କରିବେ, ଗାଇଡାନ୍ସ ମିଳିଯିବ। ଆପଣଙ୍କୁ ଆଜି କିଛି ଦ୍ରବ୍ୟ ମଧ୍ୟ ଦେବେ। ଅଫିସର ମ୍ୟାଟରକୁ ନେଇକି ଯଦି ଡିଷ୍ଟର୍ବ ଥିଲେ ଇଏ ଆଜି ଓଭର ହେବ। ବହୁତ ବଢ଼ିଆ ଦିନ ଅଛି, ଖୁସି ଉତ୍ସାହୀ ରହିବେ, କାମ ବି ସୁରୁଖୁରୁରେ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ଓಂ ନମଃ ଶିବାୟ ଜପ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, ଜଜମେଣ୍ଟ କାର୍ଡ଼ ରିଭର୍ସ ଆସୁଛି, ସିକ୍ସ ଅଫ୍ ୱାନ୍ସ ଇଏ ବି ରିଭର୍ସ, ଦ ୱାର୍ଲଡ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆପଣଙ୍କର ୱାର୍ଲଡ ଆଜି ଆପଣଙ୍କର ଆଉଟ୍ ଅଫ୍ ବକ୍ସ, ତେଣୁ ଆପଣ ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଆପଣଙ୍କୁ ଯଦି କେହି ବ୍ଲେମ୍ କରୁଛନ୍ତି, କିଛି ବି କରୁଛନ୍ତି, ଯଦି ଆପଣ ତାଙ୍କ ସହିତ ଝଗଡ଼ା କରିବେ ଆହୁରି ସିଚୁଏସନ୍ ଖରାପ ହେଇଯିବ। ଯଦି ବି କିଛି ଝଗଡ଼ା କରିବାକୁ ଚାହୁଁନାହାନ୍ତି, ତାଙ୍କ କଥା ଶୁଣନ୍ତୁନି, ଆଭଏଡ଼ କରିନିଅନ୍ତୁ। କାଦୁଅରେ ପଶନ୍ତୁ ନାହିଁ କି ଗୋଡ଼ ଧୁଅନ୍ତୁ ନାହିଁ। ଆଜି ଜୋତା ହଜିବାର ପସିବିଲିଟି ଅଛି, ନିଦ ନ ହେବାର ପସିବିଲିଟି ଅଛି, ଆଜି ଖାଦ୍ୟକୁ ନେଇକି ହେଲ୍ଥ ପ୍ରୋବ୍ଲେମର ପସିବିଲିଟି ଅଛି। ଏତେ ପସିବିଲିଟିକୁ ଆପଣ ହ୍ୟାଣ୍ଡେଲ୍ କରିବା ପାଇଁକି ରୁଟିନ୍ ୱାର୍କ ଫଲୋ କରନ୍ତୁ, ଅନ୍ନେସେରୀ କଥାରେ ପଶନ୍ତୁ ନାହିଁ। ଯଦି ଆପଣ ଦୂର ଯାତ୍ରା କରୁଛନ୍ତି, ଫୋନ୍ କରିକି ଯାତ୍ରା କରନ୍ତୁ। ଆଜି ନିଦ ବି ଭଲ ଭାବରେ ହେବନି, ସ୍ୱପ୍ନ ବି ବହୁତ ଦେଖିପାରନ୍ତି। ଆପଣ ଆଜି ଯଦି ମେଡ଼ିକାଲ ଯାଉଛନ୍ତି, କାହାକୁ ହେଲ୍ପ କରିବାକୁ ଯାଉଛନ୍ତି, ଦୂର ଜାଗାକୁ ଯାଉଛନ୍ତି, କିଛି ଅନୁଷ୍ଠାନ ସହିତ ଲିଙ୍କ ଅଛନ୍ତି, ଆପଣ ଏସବୁକୁ ମ୍ୟାନେଜ୍ କରନ୍ତୁ। ଅନ୍ନେସେରୀ କଥାରେ ଆଜି ପଶନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:05। ପ୍ରତିକାର ହେଉଛି ଆପଣ ଓಂ ନମଃ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।